ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି ପୋଲିସ କମିଶନର।
ଏମାନଙ୍କର ଲିଙ୍କ ଥିଲା, ଏଇ ଆଗରୁ ଏମାନେ ମିଶିକି କାମ କରୁଥିଲେ।
ଦାଦା ଗୋଟେ ସଫଳତା କିଏ ଦେଇଥିଲା? ମାନେ ମର୍ଡର କରିବାକୁ ସଫଳତା କିଏ ଦେଇଥିଲା?
ନାଇଁ, ଆଉ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ଆଉ ଯାହାର ଯାହାର ଇନଭଲଭମେଣ୍ଟ ଏ ଭିତରେ ଆସିବ, ଆମ ସାମ୍ନାରେ ଆହୁରି ୱିଟନେସ୍ କେତେ ଆସିଛନ୍ତି ଯେମାନଙ୍କର ଆମକୁ ଜଣାପଡ଼ୁଛି, ତ ଆମେ ଇନଭେଷ୍ଟିଗେସନକୁ କଣ୍ଟିନ୍ୟୁ ରଖିବୁ।
ସାର୍, ଗୋଟେ ଖାଲି ଲାଷ୍ଟ, ବହୁତ ପୁରୁଣା ଆସାମୀ ପୋଲିସ ଧରୁଛି ଏବଂ ସଫଳତା ପାଉଛି। ବେଲେଶ୍ୱର ମର୍ଡର କେସ୍ରେ କିଛି ଡେଭଲପମେଣ୍ଟ ହେଲାଣି ନା ଆଗକୁ ପୋଲିସ କିଛି?
ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ ରଖିଛୁ और ଯେହେତୁ କେସ୍ରେ ବହୁତ ଟାଇମ୍ ହେଇଯାଇଛି और ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ବହୁତ ତାର ବିଭିନ୍ନ ଏଙ୍ଗଲ ଅଛି, ତାକୁ ସବୁ ଦୃଷ୍ଟିରୁ ଦେଖାଯାଉଛି। ମଝିରେ ମଝିରେ ଆମର ଆଉ ଏଙ୍ଗେଜମେଣ୍ଟ ହେଇଯାଉଛି, ଆଉ କେସେସ୍ ରହୁଛି, ତ ସେଇଟା ବି ଏମିତି ନାହିଁ କି ସେ ଇନଭେଷ୍ଟିଗେସନ ବି ଆମ ତରଫରୁ ଛାଡ଼ା, ମାନେ ତାକୁ ଛାଡ଼ି ଦିଆଯାଇଛି ଆଉ ପେଣ୍ଡିଂ, ମାନେ ଯେବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି ଆମେ ତାକୁ ଧରିବାକୁ, ମାନେ ତା ଭିତରେ କ'ଣ କନ୍ସପିରେସି ଅଛି ଆଉ କ'ଣ ପାଇଁ ସବୁ ହେଲା, ତାକୁ ଫାଇଣ୍ଡ ଆଉଟ୍ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣ ସିଧାସଳଖ ଶୁଣୁଥିଲେ କଟକ ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ବ୍ରିଫ୍ କରୁଥିଲେ ଯେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ, ତାଙ୍କୁ ମଧ୍ୟ ଗିରଫ କରାଯିବ। ଏନେଇ ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା ବଢ଼ୁଥିବା ନେଇ ସୂଚନା ରଖୁଥିଲେ କଟକ ଡିସିପି ପ୍ରତୀକ ସିଂ।